ସମସ୍ତେ ବର୍ତ୍ତମାନ ରେଡି ହେବାରେ ବ୍ୟସ୍ତ। ଆଉ ଆଜି ଆମର ଧନ ମଧ୍ୟ ବାହାରି ସାରିଲେଣି। ଆଉ ଖୁସିମା ଏଠି ବରଂ ତାର କୁକୁମ ନେଉଛନ୍ତି। ସମସ୍ତଙ୍କର ଆଜି ରୋଲ ଅଛି ସୁଟିଂରେ। ଆସ୍ ଧନ, କଣ କରିବେ ବେ? ଇଲୋ ବାବୁଲି, କି ହସ! ଧନ ହିରୋ ରୋଲଟା ଆଜି କରିବ, ସେଥିପାଇଁ ସେ ପୁରା ରେଡି ହେଇସାରିଲାଣି।
ଗୋଟେ ଭଲ ଦେଖାଯାଉନି।
ନା ନା, ଠିକ ଅଛି। ଧନ ଲୋ ବାବା ଲୋ, ମିଲି ମିଲି ପିଲି ମିଲି, ମୁଁ କଣ୍ଟା ପିନ୍ଧି।
ତମେ କେନ ଧନୁ ସିଏ କହୁଛି।
ଏ, ମୋର ପାଇଁ ଏଇ ସାର୍ଟର ରୁଲ ଅଛି, ତମେ କଣ ପିନ୍ଧିଦେଲ କଣ? ଦିଅ ସେଇଟା। ଏ ସଞ୍ଜୟ ଭାଇ, କଣ ଧନ ବର୍ତ୍ତମାନ ରେଡି।
ଏତିକି କହିବ ହେଲା କି ଯାହା ପଇସା ମତେ ଦେଖା କରିବ ସେଠି ସ୍ପଟ ବୟ ସାଙ୍ଗରେ ସବୁ ଲାଇନ୍ ନେଇକି ଆସିବ, ମୁଁ ଦେବି ପଇସା।
ଠିକ ଅଛି ଆଜ୍ଞା ସାର୍।
ଆଉ ଚାଇଲ୍ଡ ଆର୍ଟିଷ୍ଟ ଆସିଛି କେତେ ଟଙ୍କା?
ଚାଇଲ୍ଡ ଆର୍ଟିଷ୍ଟ।
ତାଙ୍କ ଘରେ କିଛି କହିଛନ୍ତି?
ବାପା କହିଛନ୍ତି 5000 ଟଙ୍କା ଦେବେ।
5000 ଟଙ୍କା ଚାଇଲ୍ଡ ଆର୍ଟିଷ୍ଟ ନେବେ?
ଆଜ୍ଞା।
ମୁଁ କୋଉଠି ହିନ୍ଦୀ ସିରିଏଲ କରୁଥିଲି 5000?
ଲୁକ୍ ଟା ସେମିତି ଯେ ସେ 5000 ପାଇଁ ଡିମାଣ୍ଡ କଲା। ଯେହେତୁ ସେଭଳିଆ ହିରୋ ମିଳିବା କଷ୍ଟକର, ବାଧ୍ୟ ହେଇକି ନେଲୁ।
ଆଚ୍ଛା, ଓ ଆପଣଙ୍କ ଡିମାଣ୍ଡ ଆଉ।
ଚାଲ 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 ଚାଲ।
ଆମେ ବର୍ତ୍ତମାନ ବାହାରିଲୁ। ଓ ଛାନିଆ ନାହିଁ, ପଇସା ନବ ଭାଉଜ, ପଇସା ନେଇଦବ ତ।
ସେମାନେ କଣ ପଇସା ମୁଁ ଦେଉନି।
କାଇଁ ଆମ ଭଲସେ କରୁନାହାନ୍ତି? କଣ ଗୋଟେ ତ୍ରୁଟି ହେଇଯାଇଛି, ଯାନ୍ତ୍ରିକ ତ୍ରୁଟି ପାଇଁ ଆମର ଭାଉଜ ରାଗି ରାଗି ଯାଇଛନ୍ତି। ବହୁ କଷ୍ଟ ପରେ ଆମେ ଦୁଇଟି ଚାଇଲ୍ଡ ଆର୍ଟିଷ୍ଟ ପାଇଛୁ, ଯାହାକି ମାନେ ଶୁଣିଲା ଭଳିଆ ବହୁତ ଦାମୀ ଆର୍ଟିଷ୍ଟ। ଆମର ଏଇ ଆମର ଧନ ନବ 5000 ଟଙ୍କା ଆଉ ଖୁସି ନବ 2000।
ଏଠି ହାଇ କରିଦିଅ।
କେତେ ଟଙ୍କା ନବୁ ତୁ ଆଜି? କେତେ ନବୁ?
କେତେ ଟଙ୍କା ନବ ଆଜି? ଚାରିଟା।
ଚାରି ଚାରି ଟଙ୍କା।
ଚାରିଟା ନେବେ। ଚୁଟୁ।
ଚାରି। ଧନ କେତେ ନବୁ? ଆଠ।
ଆଚ୍ଛା, କେତେ ଟଙ୍କିଆ? 8 ଟଙ୍କିଆ।
ସେ 8 ଟଙ୍କା ନବ। ବର୍ତ୍ତମାନ ରେଟ୍ ଖସି ଯାଇଛି। ଯଦି ଆପଣମାନେ ତାକୁ ନେବା ପାଇଁ ଚାହୁଁଛନ୍ତି, 8 ଟଙ୍କାରେ ଦେଇ ଯୋଗାଯୋଗ କରନ୍ତୁ ପିଣ୍ଟୁ ଭାଇ ଥ୍ରୋରୁ।
ମତେ କହୁଛି ବେଶୀ ହସାନି, ତମକୁ ମାମୁଁ ମାରିବ। ଏଇ ଲାଲି ପକେଇଦବ ଏଇଠି ମାରିକି।
ମୁଁ ଡରିଗଲି। ମୁଁ କଟକ, ଏ ତ କଟକ।
କଟକ ବର୍ତ୍ତମାନ ଆମେ ଯାଉଛୁ, ଜଗତପୁରରେ ଆମର ଆଜି ସୁଟିଂ ଅଛି।
ଏଇ ମହାନଦୀ ବ୍ରିଜରେ ଗୋଟେ ସୁଟିଂ ଗଲାଣି।
ନା, ୟାକୁ ସମ୍ଭାଳିବା ବହୁତ କଷ୍ଟ, ତାକୁ କେହି ସମ୍ଭାଳି ପାରିବେନି।
Morning, good morning.
କହିଦିଅ।
Good morning, good morning, good morning. ଛୋଟ ଛୁଆ।
ଇଏ ଚାଇଲ୍ଡ ଆର୍ଟିଷ୍ଟ ତାହେଲେ ମିଟୁ ଭାଇ ଠିକ କରୁଛ ନା କଣ? ମିଟୁ ଭାଇ କଣ କହୁଥିଲେ 10,000 ବଜେଟ୍?
ଏବେ 15,000।
15,000?
ବଢିଲା।
ବଢିଲା। ରୂପାଙ୍କ ଫେସ୍କୁ ମ୍ୟାଚ୍ କରିକି ଆଣିଲ ସେଥିପାଇଁ। ହଁ, ସେଇଆ ନା?
ସେଠା।
ଧନ, ଆଜି ହିରୋ ରୋଲଟା ତୋର ଆଉ। ଧନ।
ମୁଁ କରିଦେବି।
ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ।
ହିରୋ କରିବ ନା?
ମୁଁ କହିଲି ସେ ପୋଲିସ ଆଗେ ଥାନାକୁ ନେଇଯିବେ ବଦମାସି ହେଲେ।
ବଦମାସି ହବନି ନା।
ଦିଦି।
ଆମେ ଇଆଡ଼େ ଯିବା ତ।
ମୁଁ ଅଛି ଏଇଠି।
ଧନ, ଆଜି ଯିବୁ ତୁ।
ଗୋଟେ ମିନିଟ୍ ଛାଡ଼।
ପୋଲିସ ଥାନାକୁ ନେଇଯିବେ ଆଜି।
ୟୋ ୟୋ କହିଦିଅ, ୟୋ ୟୋ।
ମେକଅପ୍ ଚାଲିଛି। ଆଜି କଣ ଆଖି ଖୋଲିବନି?
ବଢିଆ।
ହ୍ୟାଲୋ, ନମସ୍କାର, ମୁଁ ସଞ୍ଜୟ, ଆପଣଙ୍କୁ ସ୍ୱାଗତ ଜଣାଉଛି। କରିଦିଏ, କାଲି ଆସି ନେଇଯିବ।
ଓକେ।
ପଇସା ଦେଇକି ନବ, ପଇସା ବିଲକୁଲ ବି ଦେଇନି।
ତ ଦେଖନ୍ତୁ, ଆମ ଫ୍ୟାନ୍ ଏଠି କେତେ ଅଛନ୍ତି। ତ ଏଠି ଆମର ସୁଟିଂ ଚାଲିଥିଲା, ତ ବହୁତ ଜଣ ଅପେକ୍ଷା କରିଛନ୍ତି ଦେଖା କରିବା ପାଇଁ। ତ ଦିଦି ଡାକୁଛନ୍ତି ତାଙ୍କ ଘରେ ଟିକେ ବୁଲିଯିବା ପାଇଁ। ତ ଚାଲନ୍ତୁ, ତାଙ୍କ ଘରେ ଟିକେ ବୁଲିକି ଆମେ ପଳେଇବା।
ପଳେଇବୁ।
ଟିକେ ଖାଲି ଖାଲି।
ଗୋଟେ ମିନିଟ୍।
ଝିଅକୁ ଛାଡ଼ିକି ଆସିଛ?
ହଁ, ଦିଦିଙ୍କ ପାଖରେ, ଦିଦିଙ୍କ ପାଖରେ।
ଫୋନ କଲେ ଡାକିଲେନି। ଆଣ୍ଟିଙ୍କ ଫଟୋ ଉଠେଇଦବା।
ସେମ୍ ପୁରା।
ତ ଯାହା ହଉ, ବହୁତ ଖୁସି ଲାଗିଲା, ଏତେ ସାରା ଫ୍ୟାନ୍ ଦେଖାହେଲେ।
ବାଏ। ଦେଖନ୍ତୁ, ବର୍ତ୍ତମାନ ଏଇଟା ହଉଛି ଦୋଳମୁଣ୍ଡେଇ ଛକ ଆମର। ତ ଦୋଳମୁଣ୍ଡେଇରୁ ଆମେ ରାଇଟ୍ କୁ ଯିବାକୁ ପଡିବ ଆମର।
ଗୋଟେ ଆଉ ଗୋଟେ ହାତରେ ଧରିଲନି।
ଖୁସି ଶୋଇଛନ୍ତି।
ରୁନା ଦିଦି ତାଙ୍କ ଡ୍ୟୁଟି ଅଛନ୍ତି ପୁରା।
ତା ରୁନା ଦିଦି ନା, ତାର ସବୁ ଅଛି। ଖୁସି ବର୍ତ୍ତମାନ ଶୋଇପଡିଛନ୍ତି, ଦେଖନ୍ତୁ।
ମୁଁ ଦେଖିନି, ଟିକେ ଚାହିଁଥିଲେ ଆଉ ମତେ ଦେଖିଥିଲା। ମୋ ସାଙ୍ଗରେ ଯାଇନି ବୋଲି ମତେ ଭଲ ଲାଗୁନି। ହଁ, କାଲି ନେଇଯିବା।
ମୁଁ ଟିକେ ଯାଇନି।
ହଉ, କାଲି ନେଇଯିବା।
ଫାଇନାଲି ଏବେ ସୁଟିଂ ସେଟ୍ରୁ ଆସି ପହଞ୍ଚିଲୁ। ବର୍ତ୍ତମାନ ଖାଇବା ଚାଲିଛି। ଦିଦି କରିଛନ୍ତି ରୁଟି, ଡାଲମା, ସିମେଇ।
ଏଇଟା ଖାଅ।
ରୂପାଙ୍କର ପଖାଳ ଭାତ। ବାহ, ବହୁତ ଟାୟାର୍ଡ ହେଇଯାଇଛି। ସୁଟିଂ ଆସି ପହଞ୍ଚିଲୁ, ପୁରା ଆଉ ଦେହ ହାତ ପୁରା ଉଠୁ ନାହିଁ। ତ ଖାଇବା, କେମିତି ଶୋଇବା।
ଆମେ ଆଜି ଯାଉଛୁ ସୁଟିଂ ରେ। ତୋ ଦିଦି ତୋର।
ଝିଅ ଥାଉ, ଝିଅ ମୋ ପାଖରେ ରହିବ।
ହଁ, ତୋ ଦିଦି କଥା ଥା, ଆମେ ଯାଉଛୁ। ତୁ ଦିଦି ମାଇଲ, ତମେ ଦିଦି କି ମାଇଲ। ତୁ ଦିଦି ତୁ ନ କରିଦିଅ, ତୁ ନ କରିଦିଅ ଯାଇ। ଦିଦି କାନ୍ଦିଲେଣି, ତୁ ନ କରିଦିଅ। ଖୁସି ମା, ତମେ ଥ, ଆମେ ଯାଉଛୁ ସୁଟିଂ।
ବାବା ପଳେଇଲେ, ଏଇ ବାବା ପଳେଇଲେ।
ଆମେ ଯାଉଛୁ।
ଗେଲି।
ଧନ କୁଆଡ଼େ ଗଲା? ହଁ, ଧନ କୁଆଡ଼େ ଯାଇଛନ୍ତି? ଧନ ମଟନ ପାଇଁ ଯାଇଛନ୍ତି। ତାହେଲେ ଆଜି ମଟନ। ଜେଜେ ଫୋନ କରିଥିଲେ ନା? ହଁ।
ଜେଜେକୁ ନିଦ ନା।
ବର୍ତ୍ତମାନ ଦିଦି ସକାଳୁ ସକାଳୁ ରୁଟି କଲେଣି।
ଦେଇ ଦେଇଥର ମଟନ ଖାଇବାକୁ ଦେଲାଣି ଆମକୁ। ମାନେ ମୁଁ ନେଇକି ଆସିଥିଲି, ମାନେ ଯେହେତୁ ମାନେ ରୋଷେଇ ଟିକେ ଭଲ ହେଇନଥିଲା, ତ ଆଜି ସେ ମତେ ସାଟିସ୍ଫାଇଡ କରିବା ପାଇଁ ଆଜି ପୁଣି ଥରେ ଟ୍ରାଏ କରୁଛି ମଟନ ସ୍ପେଶାଲ କରିବା ପାଇଁ। ଦିଥର ରୋଷେଇ କରିଥିଲା, ଥରେ ହଉଛି ଖଟା ହେଇଗଲା, ଭଲସେ ସିଝିଲାଣି। ଆଉ ଥରେ ଏମିତି ସିଝେଇଲା ଯେ କୁକର ସେ ସବୁ ପାଣି ହେଇଗଲା।
କାଇଁ ମିଛ କଥା କହୁଛୁ ମ?
କଣ ସତ କଥା। ହଁ, କୁକର ସିଝେଇ ଦେଲା ମଟନ ଯେମିତି ବଏଲର ଟୁଇନ ପୁରା ହାତ ଧରିଲା ମେଳେଇଗଲା ସବୁ।
ପୁରା ଲହୁଣୀ କରିଦେଲା। ସେମାନେ ସବୁ ଫାଷ୍ଟ ଥର ସିଝିଲାଣି, କହିଲା ଏଥର ପୁରା ସିଟି ମାରି ମାରି ପୁରା ସିଝେଇ ଦେମି। ଆଉ ଏମିତି ସିଝେଇଲା ଯେ ଆଉ ଖାଇବା ଲାଗି ହେଲାଣି। ତ ଆଜି ସ୍ପେଶାଲ ତା ତରଫରୁ ସେ ମଟନ ଟା ଆଜି କରୁ।
ତୋ ପଇସାରେ ଭଲ ହଉନାହିଁ, ମୋ ପଇସାରେ କରିବେ।
ସେଥିପାଇଁ ଆଜି ତୁ ପ୍ରେସର କୁକର ଦେଇ ଆଣନା, ପ୍ରେସର କୁକର ମଟନ କରିବୁ, ସେଇଭଳିଆ ଠିକ ହବ। ପ୍ରେସର କୁକର ସେଇଭଳିଆ ରାନ୍ଧିବୁ, ଜାଣିପାରିବୁ କେତେ ମାତ୍ରା ସିଝିଲା, ଆଉ ଟିକେ ସିଝେଇବୁ। ତୁ ପ୍ରେସର ଭାଇ ପକାନା, ଆଉ ପୁଣି ବେକାର ହେଇଯିବ ପୁଣି, ଏଥର ଆଉ ଖାଇବୁନୁ ଆଉ। ଦେଖିବା ଆଜି ଯଦି ରେଜଲ୍ଟ ଖରାପ ହବ, ମାନେ ତତେ ରୋଷେଇଆର କ୍ୟାନସଲ। ଯଦି ଆଜି ସତ କଥା ହେଇଛି, ଆଜି ଭଲ ନହେଲା, ଆଜି ମଟନ ଖାଇ ଆଜି କତରୁ ମୁଁ ଛାଡିଦେବି।
ଆଉ ଅଲଗା ସବୁ ଯୋଉ ଖାଉଛୁ ଦେଇ ବିନା ରୋଷେଇଆ ହେଇଗଲା ନୁହଁ। ଆଜି ମଟନ ଟା କଣ ଏପଟ ସେପଟ ଟିକେ ହେଇଥିଲା, ପାଣିପାଗ ବଦଳି ଯାଇଥିଲା ବୋଲି ଆଗରେ ମତେ କହିଦଉଛୁ ରୋଷେଇଆ ଠିକ।
ନା, ଦେଇ ଆକ୍ଚୁଆଲି ସବୁ ଭଲ କରେ, ମାନେ ସ୍ପେଶାଲ, ମାନେ ତା ଡିସ୍ ସବୁ ବହୁତ ବଢିଆ ଲାଗେ, ଯାହା ବି କରେ ବହୁତ ଭଲ ଲାଗେ, କିନ୍ତୁ ମଟନ ଟା ରୋଷେଇ କରିପାରେନି, କାହିଁକିନା ଦି ଥର ରେଜଲ୍ଟ ମୁଁ ପାଇଲିଣି ପୁରା ବେକାର। ଆଜି ଯଦି ଭଲ ହେଇଗଲା ତାହେଲେ 100ରୁ 100 ମାର୍କ ଦିଆଯିବ।
ଚିକେନ ଖାଉଛୁ, ଚିକେନ ପକୋଡା ଖାଉଛୁ, ସବୁଠୁ ସ୍ପେଶାଲ କରୁଛି, ଆଉ ତୁ ପୁଣି ମଟନ ପାଇଁ ଗୋଟେ କଥା ଠିକ।
ମଟନ ଟା ତ କରିପାରୁନୁ ଆଉ।
ସମସ୍ତେ କଣ ସବୁ ଜିନିଷ କରିପାରନ୍ତି?
ତାହେଲେ ତ ସ୍ୱୀକାର କଲୁ। ଆଁ, ତାହେଲେ ଦେଖିପାରୁଥିବେ।
ନିଆଁ ପାଣି ପାଗ ସମସ୍ତଙ୍କର, ତାଙ୍କର ବି ସବୁ ମନ ଥିଲା। ଗ୍ୟାସ ଟା କଣ, ଗ୍ୟାସ ଟା ଚୁଲି ନୁହଁ ଆଉ କଣ?
ତ ଠିକ ଅଛି, ଦିଦି କହିଲେ ଯେ ନିଆଁ ପାଣି ପାଗ କଥା, କେତେବେଳେ ଖରାପ ବି ହେଇଯାଏ। ତ ଦେଖିବା ଆଜି ସେ କହୁ
କହୁନୁ, ଆକ୍ଚୁଆଲି ସେଦିନ ତୁ ଆସିଲୁ 10:30 ରାତିରେ, 10:30 ରାତିରେ ମଟନ ନେଇକି ଆସିଲୁ। ଜଣେ 10:30 ରାତିରେ ମଟନ ରାନ୍ଧିଥାନ୍ତା ଯଦି ଖାଲିଟା ପ୍ରେସର କୁକର ସିଟି ମାରିଥାନ୍ତାନି, କେତେ ସମୟ ରାନ୍ଧିଥାନ୍ତା, ରାତି 1 ବେଳେ ଖାଇଥାନ୍ତା।
ତାହେଲେ ତ ପାଣି କରିଦବୁ।
ପାଣି।
ରୁନା, ତାହେଲେ ସେ ପାଣି କରିଦବ ଖୁସି।
ସେଇଥିପାଇଁ 10 ମିନିଟ୍ ଢଳେଇଲାଣି ସେତେବେଳକୁ, ପୁଣି କାଳେ ଚୁବେଇ ପାରିବ ନ ପାରିବ, ସେଇଥିପାଇଁ କହିଲେ ସେ ଢୋକି ପକେଇବ।
ହଉ ଠିକ ଅଛି, ଆଜି ଭାଇ ମଟନ ପାଇଁ ଯାଇଛନ୍ତି, ଆସିଲା ପରେ ଦିଦି ଯୋଉ ରୋଷେଇ ବି କରିବେ, ମୁଁ ରେସିପି ଟା ବି ଆପଣଙ୍କ ସହିତ ସେୟାର କରିଦେବି, ଆଉ ତାପରେ ଦେଖିବା କଣ ରେଜଲ୍ଟ ଆସୁଛି ଆଜି। ତ ଯେହେତୁ ରେସିପି ଟା ସେୟାର କରାଯିବ, ତାହେଲେ ଦିଦି 100ରୁ 100% ଦେବା ପାଇଁ ଚେଷ୍ଟା କରିବେ। ତ ଦେଖାଯାଉ।
ଏଇଠି କାହିଁକି ହେଇନି ତ ମଟନ ତ ବାବା ନେଇକି ଆଇଲେ ତ ପଇସା।
ହୋଟେଲକୁ ଯାଅ।
ଆଇଲୁ ଦନା ଦେବିନି ଚୁଟି ଯାଇନେ। ଝିଅକୁ ଦେବା, ଝିଅକୁ ଦେବା କହୁଛି ବା। ମୁଁ କହିଲି ଝିଅକୁ ଦେବାନି, କହିଲା ହଁ ଝିଅକୁ ଦେବା, ନ କାନ୍ଦିବ।
ଭାଇ ଆ ଖୋଲିବା ଡାକୁଛି, ଭାଇ ସାହାଯ୍ୟ କରିବ ଏଇ କୁକୁର।
ହୁଁ। ସେ ରଖିଲେ ପରେ ଖାଇବି।
ଏଇଟା କିଏ ଖାଇବ?
ନିଅ।
ଇସ୍, କଲର ପୁରା ମ୍ୟାଚ୍ କରୁଛି ବ୍ୟଞ୍ଜନ କଲରକୁ।
ନା, ଚପଲ ଖୋଲି ଦେବାନି। ନା। ଆ ଚପଲ ଖୋଲି ଦେବା। ଝାଡୁ ଟିକେ ମାର।
ଇଏ କଣ ଉଠି ଗାଧେଇ ପାଧେଇ ଶୋଇ ପଡୁଛି? ହଁ, ମାନେ ଏତେ ଥକା ଯେ ଗାଧେଇ ପାଧେଇ ପୁଣି ଶୋଇ ପଡିଲେ।
ଢାଙ୍କୁଣୀ ଦେ ନା।
ମୋ ଦେଇ ଖାଲି ଖଟଉଛନ୍ତି। କଟକ ମୁଁ ଯେଦିନ ଆସୁଛି ସେଇ କେବଳ ହଇରାଣ ହଉଛି ନା କଣ? କେତେ କାମ ସେ କରୁଛି।
ରୁନା ବର୍ତ୍ତମାନ ରୋଷେଇ ଦାୟିତ୍ୱରେ। ରୁଟି ଗୁଡା କେତେ ଟଙ୍କା ନଉଛ? ଆଁ?
8 ଟଙ୍କା ହୋଟେଲରେ।
ଖାଇଲେନି? ଆଜି ଆଉ କଣ ପ୍ରୋଗ୍ରାମ ଅଛି କଣ ଆଜି? କେତେବେଳେ କଣ ଜାଣେ କି ନେଇଯିବ ଚକୋଲେଟ ତୋର ନେବୁ। ତାକୁ ଅଛି
ତ ଫାଇନାଲି ଭାଇ ମଟନ ନେଇକି ଆସିଲେ ଏବେ, ଆଉ ଦେଖିବା ଆଜି ଦିଦି କଣ କରୁଛନ୍ତି ମଟନକୁ।
ସେଇଭଳିଆ ରୋଷେଇ ହବ, ଆଉ କଣ ଦିଦି ହବ ନୂଆ କରିବେ।
ସିଝେଇ ଦବ ପୁରା।
ହଁ।
ପୁରା ପାଣି ହବ।
ଆଜି ଖାସି ପୁରା ପିଓର ଆଣିଛି।
ଆଗରୁ କଣ ସବୁ ମାଇଗଣ?
ନା, ଆଗରୁ ଆସେ, ମାନେ କଣ ଆମେ ମାନେ ଥିଲା ଲୋକଟା ଦେଇଛି ନା।
ଏଇଥର ଆଁ? ତାହେଲେ ଦେଖିବା କଣ ଦିଦି ଆଜି ଫାଇନାଲ। ଆଜି ଯଦି ରେଜଲ୍ଟ ଖରାପ ହେଲା,
ତାହେଲେ ଜଣା ପଡିବ ରୋଷେଇଆ ଠିକ।
ଆଜି ମଟନ ଖିଆ ସବୁ ଛାଡ଼ିଦେବେ ଆଜି।
ତାହେଲେ ରୋଷେଇଆ ଠିକ ନାହିଁ, ରୋଷେଇଆ ଚେଞ୍ଜ କରିବାକୁ ପଡିବ ଆଉ।
ଏଇଭଳିଆ ବେଜିତ କରୁଛନ୍ତି।
ରୋଷେଇଆ ଚେଞ୍ଜ କରାହବ।
ଆଉ କେବେ ରୋଷେଇ କରିବି।
କଣ ପିଣ୍ଟୁ ଭାଇ, କପଡ଼ା ଦୋକାନ କଲ କି?
କାଲି ରାତିରେ ଏତେ ଟାୟାର୍ଡ ହେଇଯାଇଥିଲୁ, ବ୍ୟାଗ୍ ନେବା କଥା ନେଇଗଲୁ, ବାକି ସବୁ କୋଉ ଭଳିଆ ଅଳିଆ ହେଇକି ପଡିଛି ଦେଖନ୍ତୁ ଆପଣ। ଜୋତା କତୁର, ମାନେ ଏଇଟା ମତେ ଲାଗୁଛି ଯେମିତି କିଚେନ ରୁମ୍। ଦେଖନ୍ତୁ ସବୁ।
ଏ କଣ ସବୁ ଏଇଟା ଅଳିଆ ଆବର୍ଜନା ସବୁ, ଏଠି କଣ ଡଷ୍ଟବିନ୍?
ବର୍ତ୍ତମାନ ମୁଁ ଭାବୁଛି ବ୍ୟାଗ୍ ଗୁଡ଼ା ତ ସବୁ ରୁମ୍ ନେଇଯାଇଛି, ଏଇଟା ସବୁ ଗୁଡେଇ ବାନ୍ଧିଦେମି ତଉଲିଆଟାରେ, ବାନ୍ଧି ଡିକିରେ ପକେଇଦେମି, ଆଇଲେ ନେଇକି ଯିବା।